ଓଲଟି ପଡ଼ିଲା ଏସିଡ୍ ଟ୍ୟାଙ୍କର। ଭାରସାମ୍ୟ ହରାଇ ଘାଟି ଉପରେ ଓଲଟି ପଡ଼ିଲା ଏସିଡ୍ ବୋଝେଇ ଟ୍ୟାଙ୍କର। ଗଞ୍ଜାମ ଜିଲ୍ଲା ଖଲିକୋଟ ନିକଟସ୍ଥ ବଡ଼ ଘାଟି ଏବେ ଦୁର୍ଘଟଣାର ହଟସ୍ପଟ୍ ପାଲଟିଛି। ବାରମ୍ବାର ଏଠି ଘଟି ଚାଲିଛି ଦୁର୍ଘଟଣା। ଆଜି ଖଲିକୋଟ 16 ନମ୍ବର ଜାତୀୟ ରାଜପଥର ବଡ଼ ଘାଟିରେ ଓଲଟି ପଡ଼ିଥିଲା ଏକ ଏସିଡ୍ ଟ୍ୟାଙ୍କର। ତେବେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଡ୍ରାଇଭର। ଡ୍ରାଇଭର ଆହତ ହୋଇଥିବା ବେଳେ ଟ୍ୟାଙ୍କରରୁ ଲିକେଜ୍ ହୋଇଥିଲା ବିଷାକ୍ତ ଏସିଡ୍। ଆଖପାଖରେ ଏସିଡ୍ ନିର୍ଗତ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇପଡ଼ିଥିଲେ। ଫଳରେ ବ୍ରହ୍ମପୁରରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ବିଜୟନଗରମରୁ ଅନୁଗୁଳ ଅଭିମୁଖେ ଯାଉଥିଲା ଏସିଡ୍ ଟ୍ୟାଙ୍କର। ବିଷାକ୍ତ ଏସିଡ୍ ନିର୍ଗତ ଯୋଗୁଁ ସ୍ଥାନୀୟ ଅଞ୍ଚଳବାସୀ ଭୟଭୀତ ହୋଇଥିଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଉପରେ ନଜର ରଖିବା ସହିତ ନିର୍ଗତ ବିଷାକ୍ତ ଗ୍ୟାସ୍ ନିୟନ୍ତ୍ରଣ ପାଇଁ ଉଦ୍ୟମ କରିଥିଲା। ପରେ ଅଗ୍ନିଶମ ବାହିନୀର ଏକ ଜିଲ୍ଲାସ୍ତରୀୟ ଟିମ୍, ଏକ୍ସପର୍ଟ ଟିମ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ମୁକାବିଲା ପାଇଁ ଉଦ୍ୟମ କରିଥିବା ବେଳେ ଶେଷରେ ସ୍ଥିତି ନିୟନ୍ତ୍ରଣ ହୋଇଥିବା ସୂଚନା ମିଳିଛି। ନିର୍ଗତ ଏସିଡ୍କୁ କିଭଳି ସୁରକ୍ଷିତ ଭାବେ ନଷ୍ଟ କରାଯିବ, ତାକୁ ନେଇ ଉଦ୍ୟମ କରିଥିଲେ ଟିମ୍। ଜାତୀୟ ରାଜପଥର ଉଭୟ ପାର୍ଶ୍ୱକୁ ସିଲ୍ କରି ଟ୍ୟାଙ୍କରରୁ ଲିକ୍ ହେଉଥିବା ବିଷାକ୍ତ ଗ୍ୟାସ୍କୁ ନଷ୍ଟ କରିବା ପାଇଁ ଉଦ୍ୟମ କରିଥିଲେ। ରାସ୍ତାରେ ଭାସୁଥିବା ଏସିଡ୍କୁ ଚୂନ ପକାଇ ଶେଷରେ ନଷ୍ଟ କରାଯାଉଛି। ଦୀର୍ଘ 2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ପରେ ସ୍ଥିତି ସ୍ୱାଭାବିକ ହୋଇଥିବା ସୂଚନା ମିଳିଛି।